ବୁଲେଟିନକୁ ସ୍ୱାଗତ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଏକ ନୂଆ ଖିଅ ପାଇଛି ପୋଲିସ। ଏଫଏମ୍ କଲେଜ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ହିଁ ପେଟ୍ରୋଲ କିଣାଯାଇଥିବା ଏବେ ଜଣାପଡ଼ିଛି। ସେହି ପେଟ୍ରୋଲ ପମ୍ପର CCTV visual crime branch police crime branch ଜବତ କରିଛି। ଏହାକୁ ଖୋଳତାଡ଼ କରାଯାଉଛି। ଗତ 12 ତାରିଖରେ କଲେଜ କ୍ୟାମ୍ପସ ଭିତରେ ଛାତ୍ରୀ ଜଣକ ପେଟ୍ରୋଲରେ ନିଆଁ ଲାଗିବା କାରଣରୁ ପ୍ରାୟ 95% ଜଳି ଯାଇଥିଲେ। ଏହାପରେ ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ବିଭାଗୀୟ ମୁଖ୍ୟ ସମୀର ସାହୁଙ୍କ ବିରୁଦ୍ଧରେ ଯୌନ ନିର୍ଯାତନାର ଅଭିଯୋଗ ଆସିଛି। କେହି କିଛି ନ ଶୁଣିବାରୁ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ନିଆଁ ଲଗାଇ ଦେଇଥିଲେ। ଏହି ପେଟ୍ରୋଲ କେଉଁଠୁ ଆସିଲା ଏବଂ କିଏ ଆଣିଥିଲା, ଏସବୁ ବିଷୟରେ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସିସିଟିଭି ଭିଜୁଆଲରୁ ଆଉ ଏକ ଖିଅ ମିଳିବ ବୋଲି କ୍ରାଇମବ୍ରାଞ୍ଚ ଆଶା ରଖିଛି।
12 ତାରିଖ ଦିନ ଯେଉଁ ଘଟଣା ଘଟିଲା ଏଫ୍ଏମ୍ କଲେଜ, ସମଗ୍ର ଦେଶକୁ ତାହା ଦୋହଲାଇ ଦେଇଛି। ଯୁବତୀ ଜଣକ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଥିଲେ। ତେବେ ପେଟ୍ରୋଲ ସେ କେଉଁଠୁ ଆଣିଲେ, ତାକୁ ନେଇକି ସବୁଠି ଚର୍ଚ୍ଚା। ତେବେ କଲେଜ ନିକଟବର୍ତ୍ତୀ ଗୋଟେ ପେଟ୍ରୋଲ ପମ୍ପରେ ଆମେ ଅଛୁ। ହୁଏତ ଏଇଠୁ ପେଟ୍ରୋଲ ନେଇଥାଇ ପାରନ୍ତି ବା ଯାଇଥାଇପାରେ, ସେମିତି କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଜଗନ୍ନାଥ ବାବୁ ଆମ ସହିତ ଅଛନ୍ତି, ପେଟ୍ରୋଲ ପମ୍ପର ପରିଚାଳକ। ଆଲୋଚନା କରିବା। 12 ତାରିଖ ଦିନ ପାଖାପାଖି 11ଟା ଠିକ୍ ପୂର୍ବରୁ 10ଟା 54 55 ସମୟରେ ଜଣେ ଯୁବତୀ ଆସିଥିଲେ। ଗୋଟେ ବୋଟଲରେ ସେ 100 ଟଙ୍କାର ପେଟ୍ରୋଲ ନେଇକି ଯାଇଥିଲେ। କିଏ ସେ ଯୁବତୀ, କୁଆଡ଼େ ଗଲେ, କାହା ପାଖରେ ସେ ଖବର ନାହିଁ। କ୍ରାଇମବ୍ରାଞ୍ଚ ଟିମ୍ ଏଠି ଆସି ପହଞ୍ଚି ଅଳ୍ପ ସମୟ ପରେ ଚାଲି ଯାଇଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ନଭେଶ ମହାନ୍ତି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ମଧ୍ୟ ଲାଇଭ୍ରେ। ନଭେଶ, এই ପେଟ୍ରୋଲ ପମ୍ପରୁ ହିଁ କିଛି ଗୁରୁତ୍ୱପୂର୍ଣ୍ଣ ଖିଅ ମିଳିବ କି? କାରଣ ପେଟ୍ରୋଲ କୋଉଠୁ ଆସିଲା ତାକୁ ନେଇ ନାନା ଆଲୋଚନା ଚାଲିଛି। ପେଟ୍ରୋଲ ନିଜେ ଛାତ୍ରୀ ଜଣକ ଆଣିଥିଲେ ନା ତାଙ୍କୁ କିଏ ଆଣି ଦେଇଥିଲା? ତେଣୁ ସିସିଟିଭି ଫୁଟେଜ ଏବଂ ପେଟ୍ରୋଲ ପମ୍ପରେ ଯାଞ୍ଚ ପରେ ଯେଉଁ ସୂଚନା ମିଳିବ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ କି, ଅତ୍ୟନ୍ତ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ହେବ କି ପୁରା ତଦନ୍ତ ଭିତରେ?
ହାର୍ଡ ଡିସ୍କକୁ ଜବତ କରାଯାଇଛି ଉଦିତ, ଏବଂ ତାକୁ ଏକ୍ଜାମିନ ପାଇଁ ଅନୁମାନ କରାଯାଉଛି ବୋଧହୁଏ ଆଜି ପଠାଯିବ ଏସ୍ଏଫ୍ଏସ୍ଏଲ୍ ଭୁବନେଶ୍ୱର। ତେଣୁ ରିପୋର୍ଟ ଆସିବା ଉପରେ ସବୁକିଛି ନିର୍ଭର କରୁଛି, ରିପୋର୍ଟ କେତେ ଦିନରେ ଆସୁଛି ଏବଂ କଣ ରିପୋର୍ଟରେ ରହୁଛି। ଅନୁମାନ କରାଯାଉଛି ଏଇ ପେଟ୍ରୋଲ ପମ୍ପରୁ ହିଁ ପେଟ୍ରୋଲ କିଣାଯାଇଛି ଏବଂ କେହି ଜଣେ କିଣିକି ନେଇଛନ୍ତି। ତେବେ ସେ ବ୍ୟକ୍ତି ଜଣକ କିଏ, ସେ ବାବଦରେ ବର୍ତ୍ତମାନ ବି ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ। ଏବଂ ଯଦି ବି ପେଟ୍ରୋଲ, ଏମିତି ଆମେ ଜାଣିବାକୁ ପାଉଛୁ ଯେ ଅନେକ ଲୋକ ସେଦିନ ଖୋଲାରେ ପେଟ୍ରୋଲ ନେଇଛନ୍ତି। ତେବେ ଖୋଲାରେ ପେଟ୍ରୋଲ ଯାଇଥିବା କେଉଁ ବ୍ୟକ୍ତି ନେଇଛନ୍ତି ଖୋଲାରେ ପେଟ୍ରୋଲ ଏବଂ ସେ ପେଟ୍ରୋଲକୁ ପୀଡ଼ିତାଙ୍କୁ ଦେଇଛନ୍ତି ଏବଂ ପୀଡ଼ିତା ତାକୁ ବ୍ୟବହାର କରିଛନ୍ତି, ଏ ସମସ୍ତ ବିଷୟକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚର ଆଇଜି ନିଜେ ବାଲେଶ୍ୱରରେ ରହି ପୁରା ଘଟଣାକୁ ମନିଟର କରୁଛନ୍ତି। କାଲି ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ସେଠି ଆସି ପହଞ୍ଚିଥିଲା। କିନ୍ତୁ ଆମେ ସେଠି ବାହାରିବା ପରେ କ୍ରାଇମବ୍ରାଞ୍ଚର ଯୋଉ ଦୁଇ ଜଣିଆ ଟିମ୍ ରହିଛି, ସେ ଟିମ୍ ସେଠାରେ ପହଞ୍ଚିଲା ଏବଂ ସେ ହାର୍ଡ ଡିସ୍କ ସେଠି ଯାଞ୍ଚ କରିଥିଲା ଏବଂ ହାର୍ଡ ଡିସ୍କ ତାପରେ ସିଜ୍ କରିଥିଲା। ଏବଂ ହାର୍ଡ ଡିସ୍କ ସିଜ୍ କରିବା ନେଇକି ଯୋଉ ଆବଶ୍ୟକ କାଗଜପତ୍ର ରହିଛି, ସେ କାଗଜପତ୍ରରେ ଦସ୍ତଖତ ମଧ୍ୟ ସେ ପରିଚାଳକଙ୍କ ନେଇଥିଲା ଏବଂ ତାପରେ ଫେରି ଯାଇଥିଲା। ଏ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ କରାଯାଇ ନାହିଁ ଯେ ସିସିଟିଭିରେ ଅଛି କଣ ଏବଂ ସେମିତି କିଛି ଖିଅ ଅଛି କି ଯାହାକୁ ସନ୍ଧାନ କରି କ୍ରାଇମବ୍ରାଞ୍ଚ ସେଇ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଯୋଉ ଲୋକମାନେ ପୀଡ଼ିତାଙ୍କୁ ପେଟ୍ରୋଲ ଦେଇଥିଲେ କିମ୍ବା
ନଭେଶ, ଯୋଉ ମଧ୍ୟାହ୍ନ ସମୟରେ ଏ ଘଟଣା ଘଟିଲା, କଲେଜ ଭିତରେ ଛାତ୍ରୀ ଜଣଙ୍କ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ, ତା ପୂର୍ବରୁ ଅର୍ଥାତ୍ ପୂର୍ବାହ୍ନରେ ଯେଉଁମାନେ ଆସି ପେଟ୍ରୋଲ ନେଉଥିଲେ, ସେମିତି କିଛି ଜଣା ପଡ଼ିଛି କି ପେଟ୍ରୋଲ ଯୋଉ ପେଟ୍ରୋଲ ପମ୍ପରେ କିଛି ଦେଖାଯାଉଛି କି ସିସିଟିଭି ଫୁଟେଜରେ କି କିଛି ମାନେ କଲେଜ ଷ୍ଟୁଡେଣ୍ଟ ଆସି ନେଇଛନ୍ତି କି ନାହିଁ?
ବିଲକୁଲ ସେ କଥା ସ୍ପଷ୍ଟ ରହିଛି। ଅନେକ ଲୋକ ସେଦିନ ଆସିଛନ୍ତି ଏବଂ ପେଟ୍ରୋଲ ନେଇ ଯାଇଛନ୍ତି, ବିଶେଷ କରି ବଟଲରେ ପେଟ୍ରୋଲ ନେଇଛନ୍ତି ଅନେକ ଏକାଧିକ ଲୋକ ଅଛନ୍ତି। ତେବେ ସେମାନଙ୍କ ଭିତରୁ କିଏ ପୀଡ଼ିତାଙ୍କ କୁ ସେମାନଙ୍କ ଭିତରୁ କେଉଁ ବୋଟଲଟି ପୀଡ଼ିତାଙ୍କ ପାଖକୁ ଯାଇଛି ଏବଂ ଯୋଉ ଲୋକ ନେଇଛନ୍ତି ତାଙ୍କ ଇଣ୍ଟେନସନ କଣ ଥିଲା, ବାସ୍ତବିକ ସେମାନେ କଣ ଜାଣିଥିଲେ ଯେ ପୀଡ଼ିତା ଏତେ ବଡ କାଣ୍ଡ ଭିଆଇବେ ଏବଂ ସେଥିପାଇଁ ସେମାନେ ପେଟ୍ରୋଲ ନେଇଥିଲେ, କିମ୍ବା ସେମାନଙ୍କର ମନୋବୃତ୍ତି ବା ସେମାନଙ୍କର ଏହା ଧାରଣା ହିଁ ନଥିଲା।
ନଭେଶ, ଏ ଘଟଣାରେ ପେଟ୍ରୋଲ ପମ୍ପରୁ ଯଦି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳେ ତାହେଲେ ତଦନ୍ତର ଦିଗ କେଉଁ ଆଡ଼କୁ ଯିବ? ଅର୍ଥାତ୍ ଯଦି ଛାତ୍ରୀ ଜଣକ ନେଇଥାନ୍ତି ତାହେଲେ କ'ଣ ହେବ, ନଚେତ ଯଦି ଆଉ କିଏ ପେଟ୍ରୋଲ ନେଇ ଦେଇଥାଏ ତାହେଲେ ତାଙ୍କୁ ବି ତଦନ୍ତ ଭିତରକୁ ଅଣାଯିବ କି?
ଦେଖନ୍ତୁ, ତଦନ୍ତ ଭିତରୁ ଅଣାଯିବ। ଯେହେତୁ ଆମେ ଲିଗାଲ ରିପୋର୍ଟିଂ କରୁଛୁ, ଏଇଠି ଯଦି ଲିଗାଲ ଟର୍ମ ଆପଣ ଦେଖିବେ, ଯେଉଁ ଯଦି ଜଣା ପଡିଲା କିଏ ନେଇକି ଯାଇଛି ପେଟ୍ରୋଲ, ଏବଂ ଏକଥା ବି ଯଦି ଆଇଡେଣ୍ଟିଫାଏ ହେଇଗଲା ଜଣେ କିଏ ନେଇକି ଯାଇଛନ୍ତି ଏବଂ ସେଇ ପେଟ୍ରୋଲକୁ ପୀଡ଼ିତାକୁ ଦିଆଯାଇଛି, ବ୍ୟବହାର କରାଯାଇଛି, ଏଠି ଦେଖାଯିବ ଯୋଉ ବ୍ୟକ୍ତି ନେଇଛନ୍ତି ସେ ପୀଡ଼ିତା ଏ କାମ କରିବାକୁ ଯାଉଛନ୍ତି, ତାଙ୍କ ପାଖରେ ସେ ସୂଚନା ଥିଲା ବା ନାହିଁ, ସେ କଥା ସେ ଜାଣିଥିଲେ ବା ନାହିଁ। ଯଦି ଜାଣିଥିଲେ ତେବେ ସେ କାଠଗଡ଼ାରେ ଛିଡା ହେବେ, କାରଣ ପେଟ୍ରୋଲ କିଣିବା, ପେଟ୍ରୋଲ କାହାକୁ ଦବା ଏଇଟା ଗୋଟେ ଅପରାଧ ନୁହେଁ, କିନ୍ତୁ ଅପରାଧ ଏହା ହେଉଛି ସେ ଇଣ୍ଟେନସନକୁ ବୁଝିବା, ଅର୍ଥାତ୍ ପୀଡ଼ିତା ଆତ୍ମାହୁତି ଦେବାକୁ ଯାଉଛନ୍ତି ବା ତାଙ୍କ ମନୋବୃତ୍ତି ଅଛି ବା ସେ ପୂର୍ବରୁ କହିଛନ୍ତି ଏବଂ ତାଙ୍କୁ ସହଯୋଗ କରିବା, ଦିଟା ଜିନିଷ ଅଲଗା ଜିନିଷ। ଯଦି ପ୍ରୁଭ ହେଇଗଲା ଯେ ବାସ୍ତବିକ ଯୋଉ ପେଟ୍ରୋଲ ଜଣକ ଯିଏ ନେଇଛନ୍ତି ସେ ପୀଡ଼ିତାଙ୍କୁ ଏଇ ଇଣ୍ଟେନସନ ଦେଇଛନ୍ତି ଯେ ସେ ସୁଇସାଇଡ କରିବେ ବା ଆତ୍ମାହୁତି ଉଦ୍ୟମ କରିବେ ବା ଆତ୍ମାହୁତି କରିବେ, ତେବେ ସେ ଏଥିରେ ଗୁରୁତର ଭାବେ ଫସିବେ। ଯଦି ତାଙ୍କ ପାଖରେ ସୂଚନା ନଥିବ, ଏମିତି କମନ ଇଣ୍ଟେନସନ ନଥିବ ବା ତାଙ୍କୁ ସେ ପୀଡ଼ିତା କହିଥିବେ ଗୋଟେ ଲିଟର ପେଟ୍ରୋଲ ଦରକାର, ତାକୁ ସେ ଆଣିକି ଆସିଛନ୍ତି, ତେବେ ସେ କ୍ଷେତ୍ରରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। କିନ୍ତୁ
ତ ସେଇ ସମୟରେ ସେ କ୍ରାଇମବ୍ରାଞ୍ଚର ତଦନ୍ତ ସ୍କାନର, କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିପାରନ୍ତି, ତଦନ୍ତ ପରିସର ଭିତରକୁ ଆସିପାରନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ବର୍ତ୍ତମାନ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଯଦି ଆଉ କିଛି ଅପଡେଟ୍ ଆସେ ଆମେ ଫେରିବୁ ଆପଣଙ୍କ ପାଖକୁ। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱରର କଲେଜ ପାଖରେ, ଏଫଏମ୍ କଲେଜ ପାଖରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଏ ନେଇଥିଲା, ନିଜେ ଛାତ୍ରୀ ନେଇଥିଲେ ନା ଆଉ କିଏ ନେଇଥିଲା ଏବଂ ପେଟ୍ରୋଲ ଛାତ୍ରୀ ଜଣଙ୍କୁ ଦେଇଥିଲା, ଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ତଦନ୍ତ ଭିତରେ। ତେଣୁ କ୍ରାଇମବ୍ରାଞ୍ଚ ପେଟ୍ରୋଲ ପମ୍ପରୁ ଏବେ ହାର୍ଡ ଡିସ୍କ ଜବତ କରିଛି, ସିସିଟିଭି ଫୁଟେଜକୁ ଜବତ କରି ତାର ଯାଞ୍ଚ ପାଇଁ ପଠାଇଛି।